ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ହେଉଛି ରବିବାର। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପ୍ରଶ୍ନ ଲେଖୁଛନ୍ତି, ଭଲ ଭାବରେ ଟିକେ ପ୍ରଶ୍ନ ଲେଖନ୍ତୁ। ଅନେକ ପ୍ରଶ୍ନ ପ୍ରାୟତଃ ଭୁଲ ଆସୁଛି। ପ୍ରଶ୍ନ ଲେଖିଲା ବେଳେ ଆପଣଙ୍କର ନାମ ଲେଖନ୍ତୁ, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ତାକୁ ଲେଖନ୍ତୁ। ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ଯୋଡ଼େ ପ୍ରଶ୍ନ ଆପଣ ପଚାରିପାରିବେ ଯେକୌଣସି ସମସ୍ୟାକୁ ନେଇ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 6-7 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରିତୁନାଥ, ବନ୍ଦିତା ନାଥଙ୍କ ପାଇଁ ସ୍ୱାମୀ ଦେଖିବାକୁ କିପରି ହୋଇଥିବେ, ବୈବାହିକ ଜୀବନ ତାଙ୍କର କିପରି ରହିବ? ତାଙ୍କର ମେଷ ରାଶି, ସିଂହ ଲଗ୍ନ, ସିଂହ ଲଗ୍ନରେ ଶୁକ୍ର, ତୃତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ବୁଧ, ପଞ୍ଚମ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ କେତୁ, ବୃହସ୍ପତି ନବମ ସ୍ଥାନରେ, ଶନି ନବମ ସ୍ଥାନରେ, ଚନ୍ଦ୍ର ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହ ବିଳମ୍ବିତ ରହିଛି। ଅନେକ ଗୁଡ଼ିଏ ପ୍ରସ୍ତାବ ଦେଖିଲା ପରେ ବାହାଘର ସମ୍ଭାବନା ଗୁଡ଼ିକ ରହିବ ଏବଂ ସ୍ୱାମୀ ଦେଖିବା ପାଇଁ ଭଲ ରହିବେ, ଅତି ଖରାପ ନୁହେଁ। ଏବଂ ବୈବାହିକ ଜୀବନ ପ୍ରାୟତଃ ଆପଣଙ୍କର ବେଶୀ ସମସ୍ୟାପୂର୍ଣ୍ଣ ରହିବ ନାହିଁ, ସୁଖମୟ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସଞ୍ଜୟ ସାହୁ, ତାଙ୍କର କୁମ୍ଭ ରାଶି, କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କୁମ୍ଭ ରାଶିରେ ଏବେ ଗୁରୁସୁଧି ନାହିଁ, କିନ୍ତୁ 2022 ମସିହା ଏପ୍ରିଲ ମାସ 13 ତାରିଖ ପରଠାରୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ତେଣୁ 2022 ଏପ୍ରିଲ ଠାରୁ 23 ଏପ୍ରିଲ ମଧ୍ୟରେ ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି କିରଣ କୁମାର ପ୍ରଧାନ, ତାଙ୍କର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ତାଙ୍କର ପ୍ରଶ୍ନ ରହିଛି ଚାକିରି ଏବଂ ବିବାହ ସମ୍ବନ୍ଧିତ। ଲଗ୍ନ ତାଙ୍କର ବୃଷ, ବୃଷ ଲଗ୍ନରେ ରବି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଶୁକ୍ର, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ବୁଧଙ୍କ ସହିତ ଶନିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ରହିଛି, ତେଣୁ ପରିଶ୍ରମ ଏବେଠାରୁ ଆପଣ ଜାରି ରଖିଥାନ୍ତୁ। 2023 ମସିହା ଅକ୍ଟୋବର ମାସ ଠାରୁ ଜବ୍ର ଯୋଗ କିଛି ଅଧିକ ରହିବ। ନଚେତ୍ ଯଦି ଆପଣଙ୍କୁ ଏଇ ଯେଉଁ ଆଗାମୀ ପିରିୟଡ଼ ଭିତରେ ସଫଳତା ମିଳିପାରୁନାହିଁ, 27 ମସିହା ପରଠାରୁ ମଧ୍ୟ ଚାକିରି କ୍ଷେତ୍ରରେ ଅଧିକ ସଫଳତାର ଯୋଗ ଗୁଡ଼ିକ ରହିବ। ଦୂର ସ୍ଥାନରେ ସର୍ଭିସ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ବିବାହକୁ ନେଇ କିଛି ବିଳମ୍ବିତ ଯୋଗ ରହିଛି। ଘରଠାରୁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ବିବାହ ହେବାର ସମ୍ଭାବନା ରହିଛି। ଜାତକ ମେଳକ କରି ଆପଣ ବିବାହ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଭିଜିତ ସେଠୀ, ତାଙ୍କର ଧନୁରାଶି, ତୁଳା ଲଗ୍ନ, ମୂଳା ନକ୍ଷତ୍ର। ବାହାଘର କେବେ ହେବ, କେମିତିକା ଝିଅ ତାଙ୍କୁ ମିଳିବ? ଲଗ୍ନ ତାଙ୍କର ତୁଳା, ତୁଳା ଲଗ୍ନର ତୃତୀୟ ସ୍ଥାନରେ ଚନ୍ଦ୍ରଙ୍କ ସହିତ ଶନି, ଚତୁର୍ଥ ସ୍ଥାନରେ ବୁଧ, ପଞ୍ଚମ ସ୍ଥାନରେ ରବି, ଶୁକ୍ର, ରାହୁ, ଅଷ୍ଟମ ସ୍ଥାନରେ ମଙ୍ଗଳ, ବୃହସ୍ପତି, ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଶୁକ୍ର ଅସ୍ତ ହୋଇଯାଇଛନ୍ତି ଏବଂ ପୀଡ଼ିତ ହୋଇଯାଇଛନ୍ତି। ତେଣୁ ବିବାହ ପ୍ରାୟତଃ ଶୁକ୍ର ଗୋଟେ ପୁରୁଷର କରାଇଥାନ୍ତି। ଶୁକ୍ର ଅଶୁଭରେ ରହିଲେ, ପୀଡ଼ିତ ହୋଇଗଲେ ବାହାଘର ଡିଲେ ହୁଏ ଏବଂ ଜାତକରେ ମଙ୍ଗଳ ଦୋଷ ମଧ୍ୟ ରହିଛି। ଏହା ମଧ୍ୟ ବିବାହକୁ ବିଳମ୍ବିତ କରୁଛି। ଜାତକ ମେଳକ କରି ଆପଣ ବିବାହ କରନ୍ତୁ। ଏ ବର୍ଷ ଯଦି ଯୋଗ ଦେଖିବା, ଏବେ ଯୋଗ ଗୁଡ଼ିକ ଆପଣଙ୍କର ରାଶି ଅନୁସାରେ ଭୋଗ ହେଉଛି। ପୁନଶ୍ଚ 2023 ମସିହା 24 ମସିହାରେ ପ୍ରବଳତମ ଯୋଗ ରହିବ 23 ଏପ୍ରିଲ ପର ଠାରୁ। ତେଣୁ ଆପଣ ଜାତକ ମେଳକ କରି ବିବାହ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ବୈବାହିକ ଜୀବନରେ ସୁଖ ମଧ୍ୟ ବଢ଼ିବ ଏବଂ ବିବାହ କାର୍ଯ୍ୟକୁ ନେଇ ଯେଉଁ ବିଳମ୍ବତା ଲାଗି ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବାଘ ମଲ୍ଲିକ, 4 ବର୍ଷ ହେଲା ଝିଅ ଖୋଜୁଛନ୍ତି, ବିବାହ ହେଉନାହିଁ। ତାଙ୍କର ସିଂହ ରାଶି, ସେ କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ସିଂହ ରାଶିରେ ପ୍ରାୟତଃ ଏବେ ଗୁରୁସୁଧି ରହୁଛି। ଫାଲ୍ଗୁନ ମାସରେ ବିବାହର ଯୋଗ ମଧ୍ୟ ରହୁଛି, ଦେଖାଚାହାଁ କରନ୍ତୁ। ଯଦି ନ ହେଉଛି, ପୁନଶ୍ଚ 2023 ମସିହା, 24 ମସିହାରେ ସିଂହ ରାଶିକୁ ମଧ୍ୟ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେବ। ତେଣୁ ଯେହେତୁ ଆପଣ ଏକ ପୁଅ ପିଲା, ମା ଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଶୁକ୍ରବାର ଦିନ ମାଆଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ବିବାହର ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସଂଯୁକ୍ତା ବେହେରା, ତାଙ୍କର ମକର ରାଶି, ବିଛା ଲଗ୍ନ, ଉତ୍ତରାଷାଢ଼ା ନକ୍ଷତ୍ର। ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବିଛା ଲଗ୍ନର ତୃତୀୟ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ଶନି ଶୁକ୍ର, ଦଶମ ସ୍ଥାନରେ ମଙ୍ଗଳ ରବି ବୁଧ, ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଜନ୍ମଜାତକରେ ଲଭ୍ ଯୋଗ ପ୍ରାୟତଃ ଅତି ଷ୍ଟ୍ରଙ୍ଗ ନାହିଁ ବା ବଳବାନ ନାହିଁ। ଯଦି ଆପଣ କାହାକୁ ଭଲ ପାଆନ୍ତି, ବ୍ରେକଅପ୍ ହେବାର ସମ୍ଭାବନା ହୁଏତ ପାର୍ଟନରଙ୍କର ତରଫରୁ ରହିଛି। ତେଣୁ ସତର୍କ ରହିବେ, ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି ଏବଂ ବାହାଘର ମଧ୍ୟ ବିଳମ୍ବିତ ହେବାର ଜନ୍ମଜାତକରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ତପସ୍ୱିନୀ ନାହକ, ତାଙ୍କର ବୃଷ ରାଶି, କୃତିକା ନକ୍ଷତ୍ର, ତୁଳା ଲଗ୍ନ, ଚାକିରି ଏବଂ ବିବାହ ସମ୍ବନ୍ଧିତ ତାଙ୍କର ପ୍ରଶ୍ନ ରହିଛି। ତୁଳା ଲଗ୍ନର ଚତୁର୍ଥ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ରବି, ଶନି, ବୃହସ୍ପତି, ଶୁକ୍ର, ବୁଧ, 5 ଗୋଟି ଗ୍ରହ ସପ୍ତମ ସ୍ଥାନରେ ବସିଛନ୍ତି ଏବଂ ରବିଙ୍କ ଦ୍ୱାରା ପ୍ରାୟତଃ ସମସ୍ତ ଗ୍ରହ ଅସ୍ତ ହୋଇଯାଇଛନ୍ତି। ଅଷ୍ଟମ ସ୍ଥାନରେ ମଙ୍ଗଳଚନ୍ଦ୍ର, ଦଶମ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କୁ ଚାକିରିଟିଏ ମିଳିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ଚାକିରି କଲେ ମଧ୍ୟ ବା ଯେକୌଣସି କର୍ମ କଲେ ମଧ୍ୟ ଆପଣଙ୍କୁ ସେତେ ସୁଖ ଗୁଡ଼ିକ ଲାଇଫରେ ମିଳିବ ନାହିଁ। ତେଣୁ ପରିଶ୍ରମ ଜୀବନରେ ଅଧିକ ଆବଶ୍ୟକ। ବୈବାହିକ ଜୀବନରେ ପ୍ରାୟତଃ ସମସ୍ୟା କିଛି ରହିବାର ସମ୍ଭାବନା ରହିଛି। ଜାତକ ମେଳକ କରି ବିବାହ କରିବା ଉଚିତ ଏବଂ ବିବାହ ବିଳମ୍ବିତ ହେବାର ମଧ୍ୟ ଅନେକ ଯୋଗ ରହିଛି। 2022 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଜବ୍କୁ ନେଇ କିଛି ଯୋଗ ଚାଲିଛି, ଆପଣ ପରିଶ୍ରମ ଜାରି ରଖନ୍ତୁ। ଜନ୍ମଜାତକରେ ପ୍ରାୟତଃ ଆରେଞ୍ଜ ମ୍ୟାରେଜର ଯୋଗ ଗୁଡ଼ିକ ଅତ୍ୟନ୍ତ ବଳବାନ ରହିଛି ଏବଂ ବିବାହ ଜୀବନରେ କିଛି ସମସ୍ୟା ରହୁଥିବାରୁ ପୂର୍ବରୁ କୌଣସି ବିଜ୍ଞ ପଣ୍ଡିତଙ୍କ ସହିତ ଯୋଗାଯୋଗ କରି ବିବାହ କଲେ ହୁଏତ ବୈବାହିକ ଜୀବନ ସୁଖପ୍ରଦ ହୋଇପାରେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖନ୍ତୁ। ସମୟ ହେଇଗଲାଣି, ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।